ତାମିଲନାଡୁ ଓ କେରଳ ପରେ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ। ଏହି ଫ୍ଲୁ 5 ବର୍ଷର ଶିଶୁଙ୍କୁ ସଂକ୍ରମିତ କରୁଛି। 80ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି। ମହାମାରୀ କରୋନା ଭୟ ଲୋକଙ୍କ ମନରୁ ନ ଜାଣୁ ଏବେ ଟମାଟୋ ଫ୍ଲୁକୁ ନେଇ ବଢ଼ିଛି ଚିନ୍ତା। ତେବେ କ'ଣ ଏହି ଟମାଟୋ ଫ୍ଲୁ ଆଉ କ'ଣ ଏହାର ଲକ୍ଷଣ, ଆସନ୍ତୁ ଦେଖିବା।
ଚିନ୍ତା ବଢ଼ାଇଲା ଟମାଟୋ ଫ୍ଲୁ। ତାମିଲନାଡୁ, କେରଳ ପରେ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ। 5 ଜିଲ୍ଲାରେ ହାଇ ଆଲର୍ଟ। ମହାମାରୀ କରୋନାର ଭୟ ଲୋକଙ୍କ ମନରୁ ଯାଇନଥିବା ବେଳେ ଟମାଟୋ ଫ୍ଲୁକୁ ନେଇ ବଢ଼ିଛି ଚିନ୍ତା। 5 ବର୍ଷର ଶିଶୁଙ୍କୁ କରୁଛି ସଂକ୍ରମିତ। 80ରୁ ଅଧିକ ପିଲାଙ୍କ ଶରୀରରେ ଏହି ଫ୍ଲୁ ଠାବ ହୋଇଛି।
ବର୍ତ୍ତମାନ କେରଳ, କର୍ଣ୍ଣାଟକ ଓ ତାମିଲନାଡ଼ୁରେ ଏକ ପ୍ରକାରର ଜ୍ୱର 5 ବର୍ଷରୁ କମ୍ ଶିଶୁମାନଙ୍କୁ ହେଉଛି, ଯାହାକୁ ଟମାଟୋ ଜ୍ୱର ବା ଟମାଟୋ ଫିଭର ବୋଲି କହୁଛନ୍ତି। ଏହା ଦେଖାଯାଇଛି ଯେ 5 ବର୍ଷ କମ୍ ପିଲାମାନଙ୍କୁ ହେଉଛି।
ତେବେ ଟମାଟୋ ଫ୍ଲୁର ଲକ୍ଷଣ କ'ଣ? ଟମାଟୋ ଫ୍ଲୁର ଲକ୍ଷଣ ଚିକୁନଗୁନିଆ ରୋଗ ସହ ପ୍ରାୟ ସମାନ। ଟମାଟୋ ଫ୍ଲୁ ଯୋଗୁଁ ଅତ୍ୟଧିକ ଜ୍ୱର ହେଉଛି। ଶରୀର ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ଫୁଲିବା ଭଳି ଲକ୍ଷଣ ଦେଖାଦେଉଛି। ଛୋଟ ପିଲାଙ୍କ ଶରୀରରେ ଆଲର୍ଜି ଭଳି କିଛି ଫଳିବା ଭଳି ନାଲି ଦାଗ ସୃଷ୍ଟି ହେଉଛି। କିଛି ଆକ୍ରାନ୍ତଙ୍କ ଶରୀରରେ ଫୋଟକା ମଧ୍ୟ ସୃଷ୍ଟି ହୁଏ। ଝାଡ଼ା ବାନ୍ତି ହେବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଯାଏ।
ପ୍ରଥମେ ଅତ୍ୟଧିକ ଜ୍ୱର ହେଉଛି, ତାପରେ ଦେହରେ ଗାଢ଼ ଲାଲ ରଙ୍ଗର ଫୋଟକା ହେଉଛି। ସେଗୁଡ଼ିକ ରଙ୍ଗ ଟମାଟୋ ପରି ହୋଇଥିବାରୁ ତାକୁ ଟମାଟୋ ଫ୍ଲୁ ବା ଟମାଟୋ ଜ୍ୱର କହୁଛନ୍ତି। ଏହି ପିଲାମାନଙ୍କର ଆଣ୍ଠୁଗଣ୍ଠି ଦରଜ ହେଉଛି, ତରଳ ଝାଡ଼ା ହେଉଛି, ଡିହାଇଡ୍ରେସନ୍ ହେଉଛି ଏବଂ ଅତ୍ୟଧିକ ଦୁର୍ବଳ ଦେଖାଯାଉଛନ୍ତି ପିଲାମାନେ। ଏଗୁଡ଼ିକ ଡେଉଁଛି, ପିଲାମାନଙ୍କୁ ଜଣଙ୍କଠୁ ଆଉ ଜଣକୁ ଡେଉଁଛି।
ଟମାଟୋ ଫ୍ଲୁର ପ୍ରକୃତ କାରଣ ଏଯାଏ ଜଣାପଡ଼ିନଥିବା ବେଳେ ମେଡିକାଲ ବିଶେଷଜ୍ଞମାନେ ଏହାର ଯାଞ୍ଚ କରୁଛନ୍ତି। ତେବେ ଲକ୍ଷଣ ଦେଖାଯିବା ମାତ୍ରେ ଲୋକେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଫୋଟକା କିମ୍ବା ଦାଗ ପଡ଼ିଥିବା ଅଂଶକୁ ପିଲାମାନେ ଯେମିତି ହାତ ନ ମାରିବେ, ତାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ଯଦି ନାଲି ଦାଗକୁ ପିଲାମାନେ କୁଣ୍ଡାଇ ଦିଅନ୍ତି କିମ୍ବା ଫୋଟକାକୁ ଫଟାଇ ଦିଅନ୍ତି, ତାହେଲେ ଏହା ଆହୁରି ଘାତକ ହୋଇପାରେ। ରୋଗୀମାନଙ୍କୁ ଯଥାସମୟ ବିଶ୍ରାମ ନେବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। Bureau report, news 7।